ନମସ୍କାର, ମୁଁ ସନତା। ବ୍ରେକ୍ ପରେ ନ୍ୟୁଜ୍ ଆଲର୍ଟକୁ ସ୍ୱାଗତ। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ସେନା ହେଲିକପ୍ଟର କ୍ରାଶ ଘଟଣା, ମୃତ ଯବାନଙ୍କ ମଧ୍ୟରେ ଜଣେ ଓଡ଼ିଆ। ଅନୁଗୁଳ ତାଳଚେରର Rana Pratap Das junior warrant officer ଭାବେ କାମ କରୁଥିଲେ। ଗାଁ କୃଷ୍ଣଚନ୍ଦ୍ରପୁରରେ ଶୋକାକୁଳ ପରିବେଶ। ମିଳିଲା ଦୁର୍ଘଟଣାଗ୍ରସ୍ତ ଚପରର ବ୍ଲାକ୍ ବକ୍ସ ଓ ଭଏସ୍ ରେକର୍ଡର। ସଂସଦରେ ବିବୃତ୍ତି ରଖିଲେ ପ୍ରତିରକ୍ଷା ମନ୍ତ୍ରୀ। ଏୟାର ମାର୍ଶାଲ ମାନବେନ୍ଦ୍ର ସିଂଙ୍କୁ ତଦନ୍ତ ଭାର। ଏପଟେ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରସ୍ତାବ। ପୁଣି ବାହାରିଲା କଂଗ୍ରେସର ପୁରୁଣା ରୋଗ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇବାକୁ ବିଧାୟକଙ୍କ ମେଳି। ରାହୁଲ ଗାନ୍ଧୀଙ୍କୁ ଲେଖିଲେ ଚିଠି। ଦଳକୁ ସୁଦୃଢ଼ କରିବାକୁ ଏକ ଶକ୍ତ ପଦକ୍ଷେପ ନେବାକୁ ଚିଠିରେ ଉଲ୍ଲେଖ। ପ୍ରତିବାଦ ରାଲିରେ କମ୍ପୁଛି ରାଜଧାନୀ। ଦର ବୃଦ୍ଧି ଓ ବେକାରୀ ସମସ୍ୟାକୁ ନେଇ ବିଜେଡିର ବାଇକ୍ ରାଲି। ଦଳର ଯୁବ, ଛାତ୍ର, ମହିଳା ଶାଖାର ବିଶାଳ ଶୋଭାଯାତ୍ରା। ବିଜେପି ଯୁବ ମୋର୍ଚ୍ଚାର ବିଧାନସଭା ଘେରାଉ ଡାକରା। ଏବଂ ଆଜି ଶାହନାଇ, ଏକାଠି ହେବେ love bird. Rajasthan six sense Barwara ଫୋର୍ଟରେ royal wedding. ଘୋଡ଼ାରେ ଭିକି କୌଶଲ, ପାଲିଙ୍କିରେ ଆସିବେ କଟ୍ରିନା। ମୁମ୍ବାଇରେ ଗ୍ରାଣ୍ଡ ରିସେପସନ। ବିସ୍ତୃତ ଖବରକୁ ଆସିବା। ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ହେଲିକପ୍ଟର ଦୁର୍ଘଟଣା ନେଇ ଭାରତୀୟ ବାୟୁସେନା ତଦନ୍ତ ନିର୍ଦ୍ଦେଶ ଦେଇଛି। ଏୟାର ମାର୍ଶାଲ ମାନବେନ୍ଦ୍ର ସିଂଙ୍କ ନେତୃତ୍ୱରେ ଟ୍ରାଇ ସର୍ଭିସ ତଦନ୍ତ ହେବ ବୋଲି ଲୋକସଭାରେ କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଚପର କ୍ରାଶ ନେଇ ବିବୃତ୍ତି ରଖି ସେ କହିଛନ୍ତି, ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ୱେଲିଂଟନ ଡିଫେନ୍ସ ଷ୍ଟାଫ୍ କଲେଜକୁ ଗସ୍ତ ଥିଲା। ସୁଲୁର ଏୟାରବେସ୍ରୁ 11:48ରେ ଉଡ଼ାଣ ଭରିଥିଲା। 12:15ରେ ୱେଲିଂଟନରେ ଲ୍ୟାଣ୍ଡିଂ କରିବାର ଥିଲା, କିନ୍ତୁ ହେଲିକପ୍ଟର ସହ 12:08ରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥିଲା। ପରେ କିଛି ସ୍ଥାନୀୟ ଲୋକେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ଦେଇଥିଲେ। ଗତକାଲିଠାରୁ ତଦନ୍ତକାରୀ ଦଳ ୱେଲିଂଟନରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସମ୍ପୂର୍ଣ୍ଣ ସେନା ସମ୍ମାନ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଦୁର୍ଘଟଣାରେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିଲେ ମଧ୍ୟ ଗମ୍ଭୀର ରହିଛି। ଡାକ୍ତରୀ ଦଳ ତାଙ୍କ ସ୍ୱାସ୍ଥ୍ୟ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ତାଙ୍କୁ ସେଠାରେ ଲାଇଫ୍ ସପୋର୍ଟରେ ରଖାଯାଇଛି। ତାଙ୍କ ଜୀବନ ରକ୍ଷା ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ଗ୍ରହଣ କରାଯିବ। ଆବଶ୍ୟକ ହେଲେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ୱେଲିଂଟନ ମିଲିଟାରୀ ହସ୍ପିଟାଲରୁ ବେଙ୍ଗାଲୁରୁର କମାଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ସିଡିଏସ୍ଙ୍କ ବିୟୋଗରେ ସଂସଦର ଉଭୟ ଗୃହରେ 2 ମିନିଟ୍ ଲେଖାଏଁ ନୀରବ ପ୍ରାର୍ଥନା କରାଯାଇଛି।
General Bipin Rawat Defence Services Staff College Wellington के स्टूडेंट ऑफिसर से इंटरैक्ट करने के लिए अपने एक शेड्यूल्ड विजिट पर थे। एयरफोर्स के MI-17V5 helicopter ने कल 11:48 पर सुलूर एयरबेस से अपनी उड़ान भरी, जिसे 12:15 पर वेलिंगटन में लैंड करना था। सुलूर एयरबेस के एयर ट्रैफिक कंट्रोल ने लगभग 12:08 पर हेलीकॉप्टर से अपना कांटेक्ट खो दिया। बाद में कुनूर के पास जंगल में कुछ स्थानीय लोगों ने आग लगी हुई देखी। जब वे भागकर उस स्थान पर पहुंचे तो उन्होंने मिलिट्री हेलीकॉप्टर के अवशेष को आग की लपटों से घिरा हुआ देखा। स्थानीय प्रशासन से एक बचाव दल उस जगह पर पहुंच गया। उन्होंने क्रैश साइट से सर्वाइवर्स को रिकवर करने का भी प्रयास किया। उस अवशेष से जितने भी लोगों को निकाला जा सका, उन सबको यथाशीघ्र वेलिंगटन के मिलिट्री हॉस्पिटल पहुंचाया गया। सभी पार्थिव शरीर को आज शाम तक इंडियन एयरफोर्स प्लेन से दिल्ली लाया जाएगा। ग्रुप कैप्टन वरुण सिंह वेलिंगटन के मिलिट्री हॉस्पिटल में लाइफ सपोर्ट पर हैं और उन्हें बचाने के हर संभव प्रयास किए जा रहे हैं। अध्यक्ष महोदय, Air Chief Marshal Shri VR Chaudhari को घटनास्थल पर दुर्घटना की सूचना प्राप्त होने पर कल ही भेज दिया गया है। उन्होंने घटनास्थल एवं वेलिंगटन हॉस्पिटल जाकर स्थिति का जायजा लिया। इस दुर्घटना के संबंध में इंडियन एयरफोर्स द्वारा एयर मार्शल मानवेंद्र सिंह की अध्यक्षता में एक ट्राई सर्विस इंक्वायरी के भी आदेश दे दिए गए हैं। इंक्वायरी टीम के ऑफिसर्स ने कल ही वेलिंगटन पहुंचकर अपना कार्य भी प्रारंभ कर दिया है। चीफ ऑफ डिफेंस स्टाफ का अंतिम संस्कार फुल मिलिट्री ऑनर्स के साथ किया जाएगा और अन्य सभी मिलिट्री पर्सनल का अंतिम संस्कार भी अप्रोप्रिएट मिलिट्री ऑनर के साथ किया जाएगा।
ହେଲିକପ୍ଟର କ୍ରାଶ ଘଟଣାରେ ବିଧାନସଭାରେ ଶୋକ ପ୍ରସ୍ତାବ ଆଗତ। ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଡିଏସ୍ ବିପିନ ରାୱତଙ୍କ ସମେତ 13 ଜଣଙ୍କ ମୃତ୍ୟୁ ନେଇ ଶୋକ ପ୍ରସ୍ତାବ ଆଗତ ହୋଇଛି। ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଗୃହରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି।
Obituary, Honorable CM.
Honorable Speaker, sir, with profound grief I rise to inform the August House of the sudden and untimely demise of General Bipin Rawat, his wife Madhulika Ji, and 11 other armed forces personnel in a tragic helicopter crash on the 8th of December 2021 in Coonoor, Tamil Nadu. General Bipin Rawat was born in Pauri, present-day Uttarakhand, on the 16th of March 1958. He was commissioned into the 5th Battalion of the 11th Gurkha Rifles on the 16th of December 1978 and went on to become the 26th Chief of the Indian Army and later served as the first Chief of Defense Staff of the Indian Armed Forces. He had an extremely distinguished career of over 4 decades of selfless service marked by exceptional gallantry. He was conferred with the Param Vishisht Seva Medal, Ati Vishisht Seva Medal and many prestigious awards. He expired on the 8th of December 2021 at the age of 63. Sir, the sad demise of General Rawat and all 11 other armed forces personnel is an irreparable loss to the nation. Their outstanding service to our nation will always be remembered. I therefore request you, sir, to kindly convey our sincere condolences to the members of the bereaved families. Thank you, Honorable Speaker, sir.
CDS Bipin ରାୱତଙ୍କ ଚପର ଦୁର୍ଘଟଣା ହେବା ପୂର୍ବର ଦୃଶ୍ୟ, ଚପର MI-17V5 ର ଶେଷ ଦୃଶ୍ୟ। ଗତକାଲି ତାମିଲନାଡୁର କୁନ୍ନୁର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଚପର। ଏଥିରେ ସିଡିଏସ୍ ବିପିନ ରାୱତ ଏବଂ ତାଙ୍କ ପତ୍ନୀଙ୍କ ସମେତ 13 ଜଣଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣାଗ୍ରସ୍ତ MI-17V5 ର ଫ୍ଲାଇଟ୍ ଡେଟା ରେକର୍ଡର ଏବଂ କକପିଟ୍ ଭଏସ୍ ରେକର୍ଡରକୁ ଉଦ୍ଧାର କରାଯାଇଛି। ବାୟୁସେନାର ଟିମ୍ ଏହାକୁ ଉଦ୍ଧାର କରିଛି। ଏହାସହ ତାମିଲନାଡୁ ଫୋରେନ୍ସିକ୍ ସାଇନ୍ସ ଡିପାର୍ଟମେଣ୍ଟର ଟିମ୍ ଦୁର୍ଘଟଣାସ୍ଥଳରେ ପହଞ୍ଚିଛି। ବ୍ଲାକ୍ ବକ୍ସ ଜରିଆରେ ଶେଷ ମୁହୂର୍ତ୍ତରେ ଅଘଟଣର କାରଣ ଜଣାପଡ଼ିବ ବୋଲି ଆଶା ରହିଛି। ଆଜି ସନ୍ଧ୍ୟାରେ ଦିଲ୍ଲୀ ପହଞ୍ଚିବ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ପାର୍ଥିବ ଶରୀର। ବିପିନ ରାୱତ ଓ ତାଙ୍କ ପତ୍ନୀ ମଧୁଲିକାଙ୍କ ଆସନ୍ତାକାଲି ହେବ ଅନ୍ତିମ ସଂସ୍କାର। ତାମିଲନାଡୁରେ ବାୟୁସେନା ହେଲିକପ୍ଟର କେମିତି ଓ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ତଦନ୍ତ ନିର୍ଦ୍ଦେଶ ଦେଇଛି ବାୟୁସେନା। ଗତକାଲି ଦୁର୍ଘଟଣାରେ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ପରଲୋକ ହୋଇଥିଲା। ତାମିଲନାଡୁ ସୁଲୁର ଅଞ୍ଚଳର ନୀଳଗିରି ପାର୍ବତ୍ୟାଞ୍ଚଳରେ ଦୁର୍ଘଟଣାର ଶିକାର ହୋଇଥିଲା MI-17V5 helicopter. ଏଥିରେ ସିଡିଏସ୍, ତାଙ୍କ ପତ୍ନୀଙ୍କ ସମେତ 14 ଜଣ ଅଫିସର ଥିଲେ। ଦିଲ୍ଲୀରୁ ସୁଲୁର ଏବଂ ସେଠାରୁ ୱେଲିଂଟନ ଯିବାବେଳେ ଅଧା ବାଟରେ ଖସି ପଡ଼ିଥିଲା MI-17V5 helicopter. Group captain Varun Singh ଗୁରୁତର ଅବସ୍ଥାରେ ୱେଲିଂଟନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ମୃତକଙ୍କ ପରିଚୟ ଜାଣିବା ପାଇଁ ସମସ୍ତଙ୍କର ଡିଏନ୍ଏ ଟେଷ୍ଟ କରାଯିବ। ଘଟଣା ବାବଦରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏପଟେ ବାୟୁସେନା ମୁଖ୍ୟ Air Chief Marshal VR Chaudhari ଦୁର୍ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ତାମିଲନାଡୁରେ ସେନା ହେଲିକପ୍ଟର କ୍ରାଶ ଘଟଣାରେ ମୃତ୍ୟୁବରଣ କରିଥିବା ଯୋଦ୍ଧାଙ୍କ ମଧ୍ୟରେ ଜଣେ ଓଡ଼ିଆ। ଅନୁଗୁଳ ତାଳଚେରର ବୀର ଓଡ଼ିଆ ରାଣା ପ୍ରତାପ ଦାସଙ୍କ ମୃତ୍ୟୁ ହୋଇଛି। ରାଣା ପ୍ରତାପ ବାୟୁସେନାରେ ଜୁନିୟର ୱାରେଣ୍ଟ ଅଫିସର ଭାବେ କାମ କରୁଥିଲେ। 12 ବର୍ଷ ଧରି ସେ ବାୟୁସେନାରେ କାର୍ଯ୍ୟରତ ଥିଲେ। ରାଣା ପ୍ରତାପଙ୍କ ନିଧନ ଖବର ପରେ ତାଙ୍କ ଗାଁ କୃଷ୍ଣଚନ୍ଦ୍ରପୁରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତାଙ୍କ ପତ୍ନୀ ଶିବାଙ୍ଗୀ ସିଂ ମଧ୍ୟ ବାୟୁସେନାରେ ଡେଣ୍ଟିଷ୍ଟ ଭାବେ କାର୍ଯ୍ୟରତ। ରାଣା ପ୍ରତାପଙ୍କ ଦେହାନ୍ତ ପରେ ସେ ବିହାରରୁ ଆସୁଥିବା ଜଣାପଡ଼ିଛି। ସେପଟେ ରାଣାଙ୍କ ବାପା ଜଣେ ହୃଦରୋଗୀ ଏବଂ ମାଙ୍କ ମାନସିକ ଅବସ୍ଥା ଭଲ ନଥିବାରୁ ସେମାନଙ୍କୁ ଘଟଣା ସମ୍ପର୍କରେ ଜଣାଯାଇ ନାହିଁ। ଗତକାଲି ତାମିଲନାଡୁର କୁନ୍ନୁରରେ ହେଲିକପ୍ଟର କ୍ରାଶ ଘଟଣାରେ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ସମେତ 13 ଜଣଙ୍କ ମୃତ୍ୟୁ ହୋଇଛି।
ମୁଁ ଗତକାଲି ଏ ବାବଦରେ ଶୁଣି ଅତ୍ୟନ୍ତ ମର୍ମାହତ। ଆମର ଯିଏ ବିପିନ ରାୱତ ଥିଲେ ଚିଫ୍ ଡିଫେନ୍ସ ସିଷ୍ଟମର, ଆଉ ତା ସହିତ ମୋ ଲୋକସଭା କ୍ଷେତ୍ରର ରାଣା ପ୍ରତାପ ଦାସ, ଯିଏ ହେଉଛନ୍ତି ତାଳଚେର ବ୍ଲକ କଣ୍ଡାଳ ପଞ୍ଚାୟତର, ତାଙ୍କର ପିତା ଯିଏ ଶ୍ରୀବତ୍ସ ଦାସ, ମୁଁ ମୋର ସମ୍ପର୍କର ଦାଦା, ମୋ ଘର ଆଗରେ ତାଙ୍କର ଘର। ପରବର୍ତ୍ତୀ ସମୟରେ କଣ୍ଡାଳ ପଞ୍ଚାୟତର କୃଷ୍ଣଚନ୍ଦ୍ରପୁରକୁ ଯାଇଥିଲେ। ଏଭଳି ସେ ଥିଲେ ଜୁନିୟର ୱାରେଣ୍ଟ ଅଫିସର ରାଣା ପ୍ରତାପ ଦାସ। ତାଙ୍କର ଏଭଳି ଘଟଣା ସମ୍ପର୍କରେ ସମଗ୍ର ଅଞ୍ଚଳ ଆଜି ମର୍ମାହତ ଏବଂ ସମଗ୍ର ଦେଶ ବି ମଧ୍ୟ ଆଶ୍ଚମ୍ବିତ। ବିପିନ ରାୱତ ସମେତ ଓଡ଼ିଆ ଯବାନ ରାଣା ପ୍ରତାପ ଦାସଙ୍କର ମୁଁ ଗଭୀର ଶୋକ ପ୍ରକାଶ କରୁଛି। ତାଙ୍କ ପରିବାର ବର୍ଗକୁ ଭଗବାନ ଶକ୍ତି ପ୍ରଦାନ କରନ୍ତୁ ଏବଂ ମୁଁ ବ୍ୟକ୍ତିଗତ ଭାବରେ ମୋ ଲୋକସଭା କ୍ଷେତ୍ର ସମସ୍ତ କ୍ଷେତ୍ରରେ ମୋର ଶ୍ରଦ୍ଧାଞ୍ଜଳି ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ପୁଣି ବାହାରିଲା କଂଗ୍ରେସର ପୁରୁଣା ରୋଗ। ପିସିସି ସଭାପତିଙ୍କୁ ହଟାଇବାକୁ ବିଧାୟକଙ୍କ ମେଳି। ଏନେଇ କଂଗ୍ରେସ ବିଧାୟକମାନେ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି। ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇବାକୁ ଦାବି କରିଛନ୍ତି। ଦଳକୁ ସୁଦୃଢ଼ କରିବାକୁ ଏକ ଶକ୍ତ ପଦକ୍ଷେପ ନେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଆଗକୁ ପଞ୍ଚାୟତ ଓ ସମବାୟ ନିର୍ବାଚନ ଥିବାରୁ ଦଳକୁ ସୁସଂଗଠିତ କରିବା ପାଇଁ ପରିବର୍ତ୍ତନ ଆବଶ୍ୟକ। ଏହାସହ ରାହୁଲ ଗାନ୍ଧୀଙ୍କୁ ଭେଟି ଆଲୋଚନା କରିବାକୁ ସମୟ ମାଗିଥିବା କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି।
ମାନ୍ୟବର ରାହୁଲ ଗାନ୍ଧୀଙ୍କୁ ଆମେ ଅନୁରୋଧ କରିଛୁ, ସବୁ ବିଧାୟକମାନେ ଅନୁରୋଧ କରିଛୁ, ଆମକୁ ସମୟ ଦିଅନ୍ତୁ। କଂଗ୍ରେସର ଏ ଯେଉଁ ବିପର୍ଯ୍ୟୟ ସମୟରେ, ଏ ଯେଉଁ ଦୁର୍ଦିନ ସମୟରେ ଆମେ ସଂଗଠନକୁ କିପରି ଭାବରେ ଦୃଢ଼ କରିବୁ ସେ ବାର୍ତ୍ତା ଆମକୁ ଆପଣ ଦିଅନ୍ତୁ, ଆମକୁ ସମୟ ଦିଅନ୍ତୁ, ଆମେ ଆଲୋଚନା କରିବୁ କିପରି ଭାବରେ ସଂଗଠିତ ହୋଇ ଆମେ ଯିବୁ, ଲୋକଙ୍କ ପାଖକୁ ଯିବୁ। ଆସନ୍ତା ପଞ୍ଚାୟତ ନିର୍ବାଚନ ଅଛି, ଏବେ ଆମର ମ୍ୟୁନିସିପାଲିଟି ନିର୍ବାଚନ ଅଛି, ଏବେ ଆମର 2024ରେ MLA MP election ଅଛି। ଏ ଯେଉଁ ଭାଗ ଭାଗ ହେଇକିରି ଅଛନ୍ତି ବିଭିନ୍ନ ପ୍ରକାର, କାହା ସହିତ କାହାର ପଡ଼ୁନି ସିନିୟର ଲିଡରମାନଙ୍କ ସହିତ, ସମସ୍ତଙ୍କୁ ଏକଜୁଟ କରିବା ପାଇଁ, ସମସ୍ତଙ୍କୁ ଗୋଟେ ଛତା ତଳେ, ରାହୁଲ ଗାନ୍ଧୀଙ୍କର ଛତା ତଳେ ଏକତ୍ରିତ କରିବା ପାଇଁ ଆମେ ତାର ପ୍ରୟାସ କରୁଛୁ ଏବଂ ରାହୁଲ ଗାନ୍ଧୀକି ସମୟ ମାଗିଛୁ।
ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ ହେବାକୁ ଯାଉଛି, ଯେଉଁଟାକି ଆମର 73 ଆମେଣ୍ଡମେଣ୍ଟର କଥା ଉଠୁଛି। ତାକୁ କୋଉଭଳି ଭାବରେ କଂଗ୍ରେସ ଜିତିବ ଏବଂ ତାପରେ ପରେ 74 ମ୍ୟୁନିସିପାଲିଟି ସେଟାକୁ କଂଗ୍ରେସ କେମିତି ଜିତିବ, ତା ଉପରେ କିଛି ଦିନ ତଲେ ମଧ୍ୟ ଆମେମାନେ ପିସିସି ପ୍ରେସିଡେଣ୍ଟକୁ କହିଥିଲୁ, ଆପଣ ଡାକନ୍ତୁ ସମସ୍ତଙ୍କୁ, ଏଆଇସିସିରୁ ଆଲୋଚନା କରନ୍ତୁ କେଉଁଭଳି ଭାବରେ ଆମେ ଲଢ଼ିବୁ। ଚିଠି ମିଳିଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ବତେଇବି ଏବଂ ଦଳ କେଉଁଭଳି ଭାବରେ ମଜବୁତ ହେବ, ଏ ସବୁବେଳେ କଂଗ୍ରେସ ବାଲେଙ୍କର ଚିନ୍ତା। ପର୍ଯ୍ୟନ୍ତ ତ ସିଏଲପି କେଉଁ ଚିଠି ଲେଖିନି କି ସମୟ ମାଗିନାହିଁ। ଯେଉଁ ସମୟ ମାଗିବ ନିଶ୍ଚିତ ଭାବରେ। ପରିବର୍ତ୍ତନର କଥା ନୁହଁ, କିନ୍ତୁ ଯେଉଁଭଳି ଭାବରେ କଂଗ୍ରେସର ଲିଡରମାନେ ଅନ୍ୟ ଦଳକୁ ପଲାଉଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସ କେଉଁଭଳି ଭାବରେ ମଜବୁତ ହେବ ପିସିସି ଲେଭେଲରେ, ଏଆଇସିସି ଲେଭେଲରେ, ତା ଉପରେ ପିସିସିରେ ଗୋଟେ ଆଲୋଚନା ଦରକାର ପଡ଼ୁଛି।
ବହୁତ ଥର ଏମିତି ମିଟିଂ ଭଲ ପାଇଁ, କଂଗ୍ରେସର ବେଟରମେଣ୍ଟ ପାଇଁ କରାଯାଏ। ସିଏଲପି ମିଟିଂରେ ହେଇଛି, ଆମେ କେମିତି ସଂଗଠନ ମଜବୁତ କରିବୁ ତା ବିଷୟରେ କଥା ହେଇଥିଲୁ। ଗ୍ରାଉଣ୍ଡ ଲେଭେଲ ଗ୍ରାଉଣ୍ଡ ରିଆଲିଟିକୁ ଜାଣିକି ଆମେ ଯେପର୍ଯ୍ୟନ୍ତ ଟ୍ରୁଥକୁ ନ ଜାଣୁଛୁ ଆଉ ଗ୍ରାଉଣ୍ଡ ରିଆଲିଟିକୁ ନ ମାନିକି ଆମେ କିଛି କଲେ ହେବନି। ସେଇଥିପାଇଁ ଆମେ ଇଏ ସଂଗଠନ କେମିତି ମଜବୁତ ହେବ ତା ପାଇଁ କାମ କରାଯାଉଛି। ପିସିସି କାମ କେମିତି କରୁଛି କ'ଣ ନାହିଁ ସେଟା that is to decided by AICC। କିନ୍ତୁ ଆମେ ଏଇଠି କେମିତି କଂଗ୍ରେସ ମଜବୁତ ହେବ, ଆଗାମୀ ଦିନରେ ଇଲେକ୍ସନ କେମିତି ଲଢ଼ିବ ସେ ବିଷୟରେ ଆଲୋଚନା କରିବା।
ପ୍ରତିବାଦ ରାଲିରେ କମ୍ପୁଛି ରାଜଧାନୀ। ଦରବୃଦ୍ଧି ଏବଂ ବେକାରୀ ସମସ୍ୟାକୁ ନେଇ ବିଜେଡିର ବାଇକ୍ ରାଲି। ଦଳର ଯୁବ, ଛାତ୍ର ଓ ମହିଳା ଶାଖାର ବିଶାଳ ଶୋଭାଯାତ୍ରା। ସେହିଭଳି କେନ୍ଦ୍ରର ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡି ମହିଳା ମୋର୍ଚ୍ଚା ଶୋଭାଯାତ୍ରା କରିଛି। ରନ୍ଧନ ଗ୍ୟାସ୍ ବୃଦ୍ଧି, ପେଟ୍ରୋଲ ବୃଦ୍ଧି ଆଦି ସମସ୍ୟା ବିରୋଧରେ ପ୍ରତିବାଦ କରାଯାଇଛି। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ନେଇକି ଯଦି କହିପାରିବା, ଶାସକ ଦଳ ବିଧାୟକମାନେ ଆଜି ଯେଉଁ ମହିଳା କୁହନ୍ତୁ, ଛାତ୍ର କୁହନ୍ତୁ, ସମସ୍ତ ଯୁବକ କୁହନ୍ତୁ, ଆଜି ଆସିକି ଯଦି କହିଛନ୍ତି ବାଇକ୍ ରାଲି ବାହାର କରିକି ଦରଦାମ ବୃଦ୍ଧି ଉପରେ ପ୍ରତି କରିଛନ୍ତି। ତାଙ୍କ ବିବାଦ ଦେଖୁଛନ୍ତି କେତେ ଶହ ଶହ ସଂଖ୍ୟାର ମହିଳା କୁହନ୍ତୁ, ଛାତ୍ର କୁହନ୍ତୁ, ଯୁବକମାନେ ଆଜି ଘରୁ ବାହାରି ଆସିଛନ୍ତି। କେନ୍ଦ୍ର ଯେଉଁ ବିରୋଧ ରହିଛି, ଯେଉଁ ଦରଦାମ ବୃଦ୍ଧି ତାହାକୁ ନେଇ ବିରୋଧ କରୁଛନ୍ତି। ଦେଖନ୍ତୁ ଶହ ଶହ ଲୋକ ଆମ ସହିତ ଅଛନ୍ତି। ଯଦି କହିପାରିବା ବରିଷ୍ଠ ସାଂଗଠନିକ ସମ୍ପାଦକ ଅଛନ୍ତି, କହିପାରିବା କ'ଣ କହିବେ ସାର୍?
ଏଟା କେନ୍ଦ୍ର ଅବହେଳା ଉପରେ ଶକ୍ତି ପ୍ରଦର୍ଶନ କରାଯାଉଛି। ରାଜରାସ୍ତାରେ ଲଢ଼େଇବ। ଯେଉଁ କେନ୍ଦ୍ରର ବୈମାତୃକ ବିଜେପି ସରକାର ବାରମ୍ବାର ଓଡ଼ିଶା ରାଜ୍ୟର ସ୍ୱାର୍ଥ ବିରୁଦ୍ଧରେ ଯେଉଁ କାର୍ଯ୍ୟ କରୁଛନ୍ତି, ଆଜି ଓଡ଼ିଶାବାସୀ ଜାଗିଛନ୍ତି। ବିଜୁ ଜନତା ଦଳ ରାସ୍ତାରେ ଠିଆ ହେଇଛି, ତାଙ୍କ ସ୍ୱାର୍ଥ ପାଇଁ ଲଢ଼ିବ ଏବଂ ତାଙ୍କ ହକ୍ ପାଇଁ ଲଢ଼ିବ। ଧନ୍ୟବାଦ।
ଅଛନ୍ତି ଅତନୁ ସବ୍ୟସାଚୀ, କ'ଣ କହିବେ ସାର୍? ଆଜି ଯଦି ଦେଖୁଛନ୍ତି ଶହ ଶହ ସଂଖ୍ୟାର ଯୁବକ କୁହନ୍ତୁ, ମହିଳା କୁହନ୍ତୁ, ଏ ଦରଦାମ ବୃଦ୍ଧିରେ ଆସିକି ଛିଡ଼ା ହେଇଛନ୍ତି ରାଜରାସ୍ତା ଉପରେ।
ସାଧାରଣ ଜନତାଙ୍କ ପେଟରେ ଯେତେବେଳେ ନାତ ମରା ହୁଏ, ବିଜେପି ସେଇଭଳି ଗୋଟେ ପରିସ୍ଥିତି ଯେତେବେଳେ ସୃଷ୍ଟି କରିଛି, ବିଜୁ ଜନତା ଦଳ ରାଜରାସ୍ତାକୁ ବାହାରିବା ପାଇଁ ବାଧ୍ୟ ହେଇଛି। ସାଧାରଣ ଲୋକଙ୍କ ଛୋଟିଆ ସମସ୍ୟାଟାରେ ବିଜୁ ଜନତା ଦଳ ସବୁବେଳେ ଆଗକୁ ଯାଇଛି ଏବଂ ଏ ପ୍ରତିବାଦର ସ୍ୱର ଏଇଠି ରହିବନି। ଆପଣ ଆଜି ଏ ପ୍ରତିକୂଳ ପାଗରେ ଦେଖୁଛନ୍ତି ହଜାର ହଜାର ଯୁବକ, ଛାତ୍ର, ମହିଳା ଏଠି ଯୋଗ ଦେଇଛନ୍ତି ଏବଂ ଆଗାମୀ ଦିନରେ ଏ ପ୍ରତିବାଦର ସ୍ୱର ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ଦିଲ୍ଲୀରେ ଯେଉଁ ବିଜେପି ସରକାର ଅଛି ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ ନିଶ୍ଚିତ ଭାବରେ।
କୁମ୍ଭକର୍ଣ୍ଣ ନିଦରେ ବିଜେପି ନେତାମାନେ ଶୋଇଛନ୍ତି, ଯେଉଁମାନେ ମାନେ ଆଶା ଦେଖେଇଥିଲେ ପରିପୂର୍ଣ୍ଣ କରିନଥିଲେ। ଆମ ସହିତ ଅଛନ୍ତି ଯଦି କହିପାରିବା ବଳବନ୍ତରାୟ ସାର୍ ଅଛନ୍ତି, କ'ଣ କହିବେ ସାର୍? ଏ ଯେଉଁ ଆଜି ଶହ ଶହ ସଂଖ୍ୟାର ସମସ୍ତ ଘରୁ ଆସି ବାହାରିକି ଆସୁଛନ୍ତି, ବିଜେପି ଯେଉଁ ସପୋର୍ଟ କରୁଛନ୍ତି, କ'ଣ କହିବେ? ଦରଦାମ
ଦେଖିବେ, ଯେଉଁ କେନ୍ଦ୍ର ବିଜେପି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ଦରଦାମ ବୃଦ୍ଧି, ଗ୍ୟାସ୍ ଆକାଶ ଛୁଆଁ, ତୈଳ ଦର ବୃଦ୍ଧି ସବୁ ପ୍ରତିବାଦରେ ଆଜି ବିଜୁ ଜନତା ଦଳ ରାଜରାସ୍ତାରେ ଓହ୍ଲେଇଛି। ଆପଣମାନେ ଦେଖିଥିବେ ଏ କଥା ଆଜି ଭୁବନେଶ୍ୱରରୁ ଆରମ୍ଭ ହେଇ ଗାଁ ପର୍ଯ୍ୟନ୍ତ ଏ ବାର୍ତ୍ତା ଯିବ ଯେ ଏ ଯେଉଁ ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଖିବେ ଆବାସ ସଫ୍ଟରେ ତାଲା ପକେଇଛନ୍ତି, ଏ ଯେଉଁ ଅବିଚାର ବିରୁଦ୍ଧ ଆଜି ଏ ଲଢ଼େଇ।
ଭୁବନେଶ୍ୱର କ୍ୟାମେରା ସୁବ୍ରତଙ୍କ ସହିତ ଦୀପକ ମହାନ୍ତି, କଳିଙ୍ଗ ଟିଭି।
ବିଜେପିର ବିଧାନସଭା ଘେରାଉ ଅଭିଯାନ। ବିଜେପି ପାର୍ଟି ଅଫିସରୁ ଶୋଭାଯାତ୍ରା ବିଧାନସଭା ଅଭିମୁଖେ ବାହାରିଛି। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିଧାନସଭା ଘେରାଉ ଡାକରା ଦିଆଯାଇଛି। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। କଳାହାଣ୍ଡି ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ପ୍ରତିକ୍ରିୟା ରଖିଲେ ଅଭିଯୁକ୍ତ ଗୋବିନ୍ଦ ସାହୁର ଓକିଲ ମୋହନଲାଲ ଶର୍ମା। ବିଜେପି ନେତା ହୋଇଥିବାରୁ ଗୋବିନ୍ଦ ସାହୁର ମାମଲା ଲଢ଼ିବା ପାଇଁ ବିବାଦ ଦେଖାଯାଇଥିଲା। ବିବାଦ ଉପରେ ପ୍ରତିକ୍ରିୟା ରଖି ସେ ବିଜେପିକୁ ଭଲ ପାଆନ୍ତି ଏବଂ ବିଜେପିର ବିଚାରଧାରାକୁ ପସନ୍ଦ କରନ୍ତି ବୋଲି କହିଛନ୍ତି। ବିଜେପିକୁ ସମର୍ଥନ କରୁଥିଲେ ବି ସେ ଆଜି ଯାଏଁ ବିଜେପିର ସଦସ୍ୟ ହୋଇନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ଆଇନଜୀବୀ ଭାବେ ଗୋବିନ୍ଦ ସାହୁର କେସ୍ ଲଢୁଥିବା ସେ କହିଛନ୍ତି।
ବିଜେପି ପାର୍ଟିର କୌଣସି ମେମ୍ବର ବା ଏଇଟା କୌଣସି ସଦସ୍ୟ, ମୁଁ ଆଜି ପର୍ଯ୍ୟନ୍ତ ବିଜେପିର ସଦସ୍ୟତା ନେଇନାହିଁ। ଗୋବିନ୍ଦ ସାହୁ ମୋତେ କହିଲେ ମୁଁ ନିର୍ଦ୍ଦୋଷ ଅଟେ, ଆପଣ ମୋର କେସ୍ ପରିଚାଳନା କରନ୍ତୁ, ମୋ ତରଫରୁ କୋର୍ଟରେ ଠିଆ ହୁଅନ୍ତୁ। ତାଙ୍କ କଥା ଆଉ କାଗଜପତ୍ର ଦେଖିଲେ ବର୍ତ୍ତମାନ ସୁଦ୍ଧା ତାଙ୍କ ବିରୁଦ୍ଧରେ କିଛି ନାହିଁ। ଆଉ ବର୍ତ୍ତମାନ ସୁଦ୍ଧା ଯାହା କିଛି କାଗଜପତ୍ର ଦେଖିଛି, ଗୋବିନ୍ଦ ସାହୁର କିଛି କନେକ୍ସନ୍ ଜାଦା ଆସୁନାହିଁ। ମୁଁ ଗୋବିନ୍ଦ ସାହୁକୁ ମଧ୍ୟ ଭେଟିଛି, ଦେଖିଛି, ଆଉ ତାର ଶାରୀରିକ ଗଠନକୁ ମଧ୍ୟ ଦେଖିଛି, ଝିଅର ଗଠନକୁ ମଧ୍ୟ ନିଜର ଆକଳନ କରିଛି।
ସେଥିରୁ ଜଣାପଡ଼ୁଛି ଏ ଲୋକଟା ଏକୁଟିଆ ଯଦି ତାକୁ ଛାଡ଼ି ଦିଆଯାଏ ମାରିବା ପାଇଁ, ସେ ମାରିପାରିବ ନାହିଁ।
କରୋନା କଟକଣା ସାମାନ୍ୟ କୋହଳ ହେବା ପରେ ଜନସାଧାରଣ ଆଉ ନିୟମ ପାଳନ କରୁନାହାନ୍ତି। ପୂର୍ବଭଳି ମାସ୍କ ପିନ୍ଧିବା ଆଉ ସାମାଜିକ ଦୂରତା ରଖିବା ଭୁଲିଗଲେଣି। କୋଭିଡ ମହାମାରୀର ନୂଆ ଭ୍ୟାରିଆଣ୍ଟକୁ ନେଇ ସରକାର ସତର୍କତା ଜାରି କରିଛନ୍ତି। ଏନେଇ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଜିଲ୍ଲାବାସୀଙ୍କୁ କୋଭିଡ ଅନୁରୂପ ଆଚରଣ ଠିକ୍ ଭାବରେ ପାଳନ କରିବା ଲାଗି ଅନୁରୋଧ କରିଛନ୍ତି। ଲୋକମାନେ ସଚେତନ ଏବଂ ସତର୍କ ରହିଲେ ହିଁ ସମ୍ଭାବ୍ୟ ତୃତୀୟ ଲହରର ଆମେ ମୁକାବିଲା କରିପାରିବା ବୋଲି ସେ କହିଛନ୍ତି।
ମୁଖ୍ୟତଃ ରଖିକି ଯଦି ଆମ ଜିଲ୍ଲାର କଥା ଆମେ ଦେଖିବା, ଆମର ବର୍ଡରିଂ ଷ୍ଟେଟ୍ସ ରହୁଛି, ଆମର ବାହାର ଅନ୍ୟ ଜିଲ୍ଲାରୁ, ଅନ୍ୟ ରାଜ୍ୟରୁ ୟା ଦେଶ ବାହାରରୁ ମାଇଗ୍ରେସନ୍ ଅର୍ ମୁଭମେଣ୍ଟ ହେଇକି ଲୋକ ଆସିବାର ବେଶୀ ସଂଖ୍ୟାରେ ଲୋକ ଆସନ୍ତି। ତ ସେମାନେ ସମସ୍ତଙ୍କୁ ଆମେ ଯେମିତି ଟେଷ୍ଟିଂ କରିକି ଆଇସୋଲେସନ୍ କରିବାକୁ ତ ଆମର ଚେଷ୍ଟା ଚାଲିଛି।
ରାଜ୍ୟରେ ହଠାତ୍ ପାଗରେ ପରିବର୍ତ୍ତନ। ସକାଳୁ ସକାଳୁ ପାଗ କୋହଲା ରହିବା ସହିତ ସାମାନ୍ୟ ବର୍ଷା ହୋଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରୁ ଉତ୍ତର ବଙ୍ଗୋପସାଗର ଯାଏଁ ସମୁଦ୍ର ପତ୍ତନରୁ 900 ମିଟର ମଧ୍ୟରେ ଲମ୍ବିଥିବା ନିମ୍ନ ଚାପ ରେଖା ପ୍ରଭାବରେ କୋହଲା ପାଗ ରହିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ କୋହଲା ରହିଛି। ରାଜଧାନୀରେ ମଧ୍ୟ ଝିପିଝିପି ବର୍ଷା ହୋଇଛି। କୋହଲା ପାଗ ସହ ବର୍ଷା ହେବା ଫଳରେ ଶୀତ ଅନୁଭୂତ ହେଉଛି। ବାତ୍ୟା ଜବାଦ ପ୍ରଭାବ କମିବା ପରେ ପାଗରେ ପରିବର୍ତ୍ତନ ହୋଇଥିଲା, କିନ୍ତୁ ଆଜି ସକାଳୁ ପୁଣି କନ୍ଧମାଳ ଜିଲ୍ଲାରେ ପାଗ କୋହଲା ରହିବା ସହିତ ଥଣ୍ଡା ପବନ ବହିବା ସହ ସାମାନ୍ୟ ବର୍ଷା ହୋଇଛି। ଫୁଲବାଣୀ, ଫିରିଙ୍ଗିଆ, ଖଜୁରୀପଡ଼ା ଏବଂ ଦାରିଙ୍ଗିବାଡ଼ି ସମେତ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଅଚାନକ ବର୍ଷା ପରେ ଚିନ୍ତାରେ ଜିଲ୍ଲାବାସୀ।
ଆଜ୍ଞା, ବର୍ଷା କାଲି ଯେଉଁ 2 ଦିନ 4 ଦିନ ବର୍ଷା ଟିକେ ଟିକେ ହେଉଥିଲା, ଆଜି ସବୁଠୁ ବେଶୀ ବର୍ଷା ହେଉଛି ଆଉ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ
ହଁ, ବର୍ଷା ହେଲା, ଏଇଟା ତ 4 ଦିନ 5 ଦିନ ହେଲା ଝଡ଼ିଆ ହେଇଥିଲା, ସେଟା ଟିକେ ଟିକେ ବର୍ଷା ପଡ଼ିଥିଲା। ଆଜି ତ ବହୁତ ବର୍ଷା ହେଲା, ଲୋକ ବାକ ବି ଆରେ ଚା ଖାଇବା ଲାଗି ବି ଆସୁନାହାନ୍ତି, ବଡ଼ ହଇରାଣିଆ ହେଉଛି ମୁଇଁ ଆଜ୍ଞା।
ପୂର୍ବତନ ବାଚସ୍ପତି ତଥା ବିଶିଷ୍ଟ ସାରସ୍ୱତ ସାଧକ ଶରତ କୁମାର କରଙ୍କ ତୈଳଚିତ୍ର କଟକ ଶ୍ରୀରାମଚନ୍ଦ୍ର ଭବନରେ ଉନ୍ମୋଚିତ ହୋଇଛି। ଉତ୍ସବରେ ବିଶିଷ୍ଟ ଭଞ୍ଜ ସାହିତ୍ୟ ବିଶାରଦ ପଦ୍ମଶ୍ରୀ ରଜତ କୁମାର କର ଉଦ୍ଘାଟକ ଭାବରେ ଯୋଗ ଦେଇଥିଲେ। ପ୍ରଖ୍ୟାତ କଥାକାର ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଉତ୍କଳ ସାହିତ୍ୟ ସମାଜର ସଭାପତି ତରୁଣ କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା ଉତ୍ସବ। ବିଶିଷ୍ଟ ସାହିତ୍ୟିକ ପ୍ରଫେସର ବିଜୟାନନ୍ଦ ସିଂ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ କବି ତଥା ଶିଶୁ ସାହିତ୍ୟିକା ଡକ୍ଟର ମନୋରମା ବିଶ୍ୱାଳ ମହାପାତ୍ର ଯୋଗ ଦେଇଥିଲେ। ରାଜନୀତି ବ୍ୟତିରେକେ ଶରତ କରଙ୍କର ସାହିତ୍ୟର ବିଭିନ୍ନ ଭାଗରେ ଥିବା ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ସମାବେଶରେ ବହୁ ବିଶିଷ୍ଟ ସାହିତ୍ୟିକ ଯୋଗଦେଇ ବିଶିଷ୍ଟ ବ୍ୟକ୍ତିଙ୍କ ସ୍ମୃତିଚାରଣ କରିଥିଲେ। ସେ ଏକାଧାରରେ ଜଣେ କବି, ଗାଳ୍ପିକ, କଥାକାର ଏବଂ ବିଶିଷ୍ଟ ଭଞ୍ଜ ସାହିତ୍ୟ ବିଶାରଦ ଥିଲେ। ପରିବାର ପକ୍ଷରୁ ଶରତ କର ଏବଂ ଅନିମା କର ଫାଉଣ୍ଡେସନ ଆରମ୍ଭ କରାଯାଇଛି। ଏହି ଫାଉଣ୍ଡେସନ ଜରିଆରେ ବିଭିନ୍ନ ସମାଜ ସେବା କାର୍ଯ୍ୟ ସହିତ ଓଡ଼ିଆ ସାହିତ୍ୟ ସଂସ୍କୃତି ପାଇଁ କାର୍ଯ୍ୟ କରାଯିବ। ଶରତ କରଙ୍କ ସାହିତ୍ୟ ସମ୍ପର୍କରେ ଏହି ଫାଉଣ୍ଡେସନ ପକ୍ଷରୁ ଗବେଷଣା କରାଯିବା ସହିତ ବାକି ରହିଯାଇଥିବା ଲେଖାଗୁଡ଼ିକୁ ପ୍ରକାଶିତ କରାଯିବ। ଏହା ସହିତ ଖୁବ୍ ଶୀଘ୍ର Sarat Kumar Kar Institute of Politics and Leadership ଆରମ୍ଭ ହେବାକୁ ଯାଉଛି। ଏହି ଇନଷ୍ଟିଚ୍ୟୁଟ୍ରେ ତରୁଣ ଯୁବକ ଯୁବତୀମାନଙ୍କୁ ନେତୃତ୍ୱ, ବଜେଟ୍, ସମ୍ବିଧାନ ଆଦି ସମ୍ପର୍କରେ ଟ୍ରେନିଂ ଦିଆଯିବ, ଯାହାକି ତୃଣମୂଳ ସ୍ତରରୁ ଭଲ ନେତୃତ୍ୱ ତିଆରି କରିବାରେ ସହାୟକ ହେବ। ଶ୍ରୀରାମଚନ୍ଦ୍ର ଭବନରେ ତାଙ୍କର ଚିରାଚରିତ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଶେଖ ମତଲୁବ ଅଲିଙ୍କ ତୈଳଚିତ୍ର ନିକଟରେ ଶରତ କରଙ୍କ ତୈଳଚିତ୍ର ସ୍ଥାପିତ ହୋଇଥିଲା, ଯାହାକି ଦୁଇ ପାରମ୍ପରିକ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ସାହିତ୍ୟ ଏକତ୍ରିତ କରିପାରିଛି ବୋଲି ସଭା ମଞ୍ଚରେ ମତ ପ୍ରକାଶ ପାଇଥିଲା।
ରାଜନୀତି ସାଙ୍ଗରେ ଏକାଧାରରେ ସେ ତାର ସମୃଦ୍ଧି ଘଟୁଥିଲା। ଶେଷ ବୟସରେ ସେ ଅନେକ ତାଙ୍କ ଜୀବନରେ ଅନେକ କବିତା ଲେଖିଛନ୍ତି। ଶେଷ ବୟସରେ ତାଙ୍କର ଚାରୋଟି ମହାନ କବିତା ଗ୍ରନ୍ଥ ଏକକାଳୀନ ଭାବେ ସେ ବହିଛନ୍ତି, ଦ୍ରୁତ, ବିଳମ୍ବିତ, ମନ୍ଥନ, ରୋମନ୍ଥନ ଓ ଅନନ୍ୟ, ଚାରୋଟି ପ୍ରାୟ ଶତାଧିକ କବିତା ଏକାଠି ହେଇଛି। ସେ କବିତା ଯେତେବେଳେ ଉଦ୍ଘାଟନ ହେଇଥିଲା ଭୁବନେଶ୍ୱରରେ, ମୁଁ ତାର ଥିଲି, ମୁଖ୍ୟ ଅତିଥି ଥିଲି, ବକ୍ତୃତାଟିଏ ଦେଇଥିଲି।
ସେଥିରେ ତାଙ୍କର ପ୍ରତିଭାର ମୁଁ ସମସ୍ତ ଇଏ କରିଥିଲି। ମୁଁ କଳନା କରୁଥିଲି ବୋଧେ ଯଦି ଆଉ କିଛି ବର୍ଷ ବଞ୍ଚିଥାନ୍ତେ, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। ଯେତେବେଳେ ରାଜନୀତି ପାରିଲା ନାହିଁ, ସାହିତ୍ୟରେ ସେ ଅମର ହେଲେ ଓ ସେଥିପାଇଁ ଆଜି ତାଙ୍କର ସ୍ୱୀକୃତି ସ୍ୱରୂପ ସେ ବର୍ତ୍ତମାନ ତାଙ୍କର ତୈଳଚିତ୍ର ଉଦ୍ଘାଟନ ହେଲା।
ତାଙ୍କର ସାହିତ୍ୟରେ ଯାହା କୃତିତ୍ୱ, ତାର ଆଜି ରେକଗ୍ନିସନ୍ ମିଳିଲା ତାଙ୍କୁ। ସେ ଜଣେ କବି ଥିଲେ, ଗାଳ୍ପିକ ଥିଲେ, କିନ୍ତୁ ରାଜନୀତିରେ ଏତେ ସମୟ ଦେଲେ, ତ ସାହିତ୍ୟ ପ୍ରତି ଏତେ ସମୟ ଦେଇପାରିନଥିଲେ। କିନ୍ତୁ ତାଙ୍କର ବହୁତ ଲେଖା ରହିଯାଇଛି, ଆଗକୁ ଆମେ ତାକୁ ପ୍ରକାଶିତ କରିବୁ। ତାଙ୍କ ସାହିତ୍ୟ ବିଷୟରେ ଗବେଷଣା ବି ହେବ। ଆଉ ବହୁତ ଜଲ୍ଦି ଆମେ ଶରତ କୁମାର କର Institute of Politics and Leadership ଗୋଟେ ଆରମ୍ଭ କରୁଛୁ, ଯେଉଁଥିରେ ତରୁଣ ଯୁବକ ଯୁବତୀମାନଙ୍କୁ ଲିଡରସିପ୍, କନଷ୍ଟିଟ୍ୟୁସନ୍, ବଜେଟ୍ ଏଇ ବିଷୟରେ ତାଙ୍କୁ ଟ୍ରେନିଂ ଦେବୁ। ତାହେଲେ ଆମର ଯେଉଁ ରାଜନୈତିକ କ୍ଷେତ୍ରରେ ବି ଯେଉଁମାନେ ଧରନ୍ତୁ ଲୋକାଲ ଲେଭେଲରେ ସରପଞ୍ଚ ହେଉଛନ୍ତି, ଜିଲ୍ଲା ପରିଷଦ ମେମ୍ବର ହେଉଛନ୍ତି କି MLA, MP ମଧ୍ୟ ହେଉଛନ୍ତି, ସେମାନେ ୟଙ୍ଗ ଏଜ୍ରୁ ଜାଣିବା ଦରକାର ଯେ ରାଜନୀତିଟା ଖାଲି ଗୋଟେ ଇଲେକ୍ସନର ପ୍ରୋସେସ୍ ନୁହେଁ, ଏଇଟା ଗୋଟେ ଫୁଲ୍ ଟାଇମ୍ କମିଟମେଣ୍ଟ ଦେଶ ପାଇଁ ଏବଂ ରାଜ୍ୟ ପାଇଁ।
ସମୟ ଶେଷ ହୋଇଛି, ନ୍ୟୁଜ୍ ଆଲର୍ଟକୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।